ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଭାରତରେ ପ୍ରବାହିତ ହେଉଥିବା ନଦୀମାନଙ୍କର ଉତ୍ପତ୍ତି ସ୍ଥଳକୁ ଆମେ ଡିସ୍କସନ୍ କରିବା। ଏଇ ଟ୍ରିକ୍କୁ ମନେ ରଖିବା ବହୁତ ଡିଫିକଲ୍ଟ, କିନ୍ତୁ ମୁଁ ଆଜି ଟ୍ରିକ୍ ପ୍ରୋଭାଇଡ଼ କରିଛି, ଆପଣ ଏହାକୁ ଇଜିଲି ମନେ ରଖିପାରିବେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ଏଇ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଯାହା ବି ଆପଣ କ୍ଲାସ୍ କରୁଛୁ, ଆପଣ ପାଖରେ ମୋବାଇଲରେ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି, ଦେଖନ୍ତୁ, ରିଭର ନେମ୍ ଆଉ ପ୍ଲେସ୍। ସତଲେଜ ନଦୀ କେଉଁଠୁ ଆସିଛି? କୈଳାସ ପର୍ବତ। ରବି ନଦୀ କେଉଁଠୁ ବହିଛି? ଚମ୍ବାରୁ। ଗଙ୍ଗା ନଦୀ କେଉଁଠୁ ବହିଛି? ଗଙ୍ଗୋତ୍ରୀରୁ। ମହାନଦୀ କେଉଁଠୁ ଆସିଛି? ସିଆରୁ। ତିସ୍ତା କେଉଁଠୁ ଆସିଛି? ଚଲାମୁ ହ୍ରଦରୁ ଆସିଛି। ନର୍ମଦା କେଉଁଠୁ ଆସିଛି? ଅମରକଣ୍ଟକରୁ ଆସିଛି। ଗୋଦାବରୀ କେଉଁଠୁ ଆସିଛି? ନାସିକରୁ ଆସିଛି। ତାପରେ ଚାମ୍ବଲ ନଦୀ କେଉଁଠୁ ଆସିଛି? ଜାପାନ ଜାନାପାଉରୁ ଆସିଛି। ଏହାକୁ କେମିତି ମନେ ରଖିବେ ମୁଁ କହୁଛି, ଦେଖନ୍ତୁ। ଆପଣଙ୍କୁ ଗୋଟେ ଦୁଇଟା କୋଡ଼୍ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ରିଭର କୋଡ଼୍ ଆଉ ଗୋଟେ ହେଉଛି ପ୍ଲେସ୍ କୋଡ଼୍। ବହୁତ ସାରା କୋଡ଼୍ ଆପଣ ଇଜିଲି ମନେ ରଖିପାରିବେ, ଥରେ ଦୁଇଥର ଦେଖିଲେ ମନେ ରଖିପାରିବେ। ଦେଖନ୍ତୁ, କୋଡ଼୍ ହେଉଛି ସାରେ ଗାମାତୁ ନାଗା ଚମେଲି। ଠିକ୍ ଅଛି, ସାରେ ଗାମାତୁ ନାଗା ଚମେଲି। ଆଉ ପ୍ଲେସ୍ କୋଡ଼୍ ହେଉଛି କୈଳାସ ଚମ୍ପା ଗାଇବା, ଖାଇ, ଗାଇବା, ଶୋଇବା, ଚାଲିବା ଏବଂ ନାଚିବା ଜାଣିଥାନ୍ତି। ଠିକ୍ ଅଛି, କୈଳାସ ଚମ୍ପା ଗାଇବା, ଶୋଇବା, ଚାଲିବା ଏବଂ ନାଚିବା ଜାଣିଥାନ୍ତି। ଏଇ ଦୁଇଟା ସେଣ୍ଟେନ୍ସରେ ଆପଣଙ୍କର ପୁରା ସବୁକିଛି ରହିଯାଇଛି। ମୁଁ ଆପଣଙ୍କୁ ବତାଉଛି, ଦେଖନ୍ତୁ। ସାରୁ ଆସିବ କ'ଣ? ସତଲେଜ। ସାରୁ ସତଲେଜ। ଠିକ୍ ଅଛି, ସାରୁ ସତଲେଜ। ତାକୁ ସ ସ ହେଉଛି। ତାପରେ ଦେଖନ୍ତୁ, ଏଠି ସା ପରେ କ'ଣ ଅଛି? କୈଳାସ। ମୁଁ କହିଲି ଆପଣଙ୍କୁ ପ୍ଲେସ୍ କୋଡ଼୍ ହେଉଛି କୈଳାସ ଫାଷ୍ଟ ଆସିବ, କୈଳାସରୁ ଆସିବ କୈଳାସ ପର୍ବତ। ସେମିତି ରେରୁ ଆସିବ ରବି, ତାପରେ ଚମ୍ପାରୁ ଆସିବ ଚମ୍ପା। ଠିକ୍ ଅଛି, ତାପରେ ଗାରୁ ଆସିବ ଗଙ୍ଗା, ତାପରେ ଏଇ ଗାଇବାରୁ ଆସିବ ଗଙ୍ଗୋତ୍ରୀ। ଗାଇବା ଗଙ୍ଗୋତ୍ରୀ, ଦେଖନ୍ତୁ ସମାନ ମିଶୁଛି। ତାପରେ ମହାନଦୀ କେଉଁଠି ଆସିଛି? ମାରେ ଗଲେ ପରେ ମହାନଦୀ ଆସିବ। ତାପରେ ଏଠି ଆସିବ ଶୋଇବାରୁ କ'ଣ ଆସିବ? ସିଆ ଆସିବ, ବୁଝିଲା? ତାପରେ ତୁରେ ଆସିବ ତିସ୍ତା, ତାପରେ ଚାଲିବାରେ ଆସିବ ଚଲାମୁ ହ୍ରଦ, ନାଁରେ ଆସିବ ନର୍ମଦା, ତାପରେ ଏବଂରେ ଆସିବ ଅମରକଣ୍ଟକ। ଏ ବୋଲେ ଦେଖନ୍ତୁ ଅ ଆସୁଛି, ଏବଂ ମାନେ ଅ ଭଳିଆ ଶୁଭୁଛି, ଅମରକଣ୍ଟକ। ତାପରେ ଗାରୁ ଆସିବ ଗୋଦାବରୀ, ତାପରେ ନାଚିବାରୁ ଆସିବ ନାସିକ, ଚାମ୍ବଲ ଚମେଲିରୁ ଆସିବ ଚାମ୍ବଲ, ଆଉ ଜାଣିଥାନ୍ତିରେ ଆସିବ ଜାନାପାଉ। ବୁଝିହେଲା? ଆପଣଙ୍କୁ ଦୁଇଟା ସେଣ୍ଟେନ୍ସ ରଖିବାକୁ ପଡ଼ିବ, ସାରେ ଗାମା ତୁ ନାଗା ଚମେଲି ଆଉ କୈଳାସ ଚମ୍ପା ଗାଇବା, ଶୋଇବା, ଚାଲିବା ଏବଂ ନାଚିବା ଜାଣିଥାନ୍ତି। ଠିକ୍ ଅଛି, ସାରେ ସତଲେଜ, ରେରେ ରବି, ଗାରେ ଗଙ୍ଗା, ମାରେ ମହାନଦୀ, ତୀରେ ତୁରେ ତିସ୍ତା, ନାଁରେ ନର୍ମଦା, ଗାରେ ଗୋଦାବରୀ ଆଉ ଚରେ ଚମ୍ବେଲି, ଚାମ୍ବଲ ନଦୀ। ଆଉ ଏମିତି କୈଳାସରୁ କୈଳାସ ପର୍ବତ, ଚମ୍ପାରୁ ଚମ୍ବା, ଗାଇବାରୁ ଗଙ୍ଗୋତ୍ରୀ, ଶୋଇବାରୁ ସିଆ, ଚାଲିବାରୁ ଚଲାମୁ ହ୍ରଦ, ଏବଂରୁ ଅମରକଣ୍ଟକ, ନାଚିବାରୁ ନାସିକ ଆଉ ଜାଣିଥାନ୍ତିରୁ ଜାନାପାଉ। ଠିକ୍ ଅଛି, ଆପଣଙ୍କ ଫାଷ୍ଟ ଅକ୍ଷର କ'ଣ କରାଯାଇଛି? ଠିକ୍ ଅଛି, ଏଠି ଫାଷ୍ଟ ଅକ୍ଷର, ଏଠି ଫାଷ୍ଟ ଅକ୍ଷର। ଆପଣ ଇଜିଲି ମନେ ରଖିପାରିବେ। ୟାକୁ ଥରେ ଥରେ ଦେଖିଦିଅନ୍ତୁ, ଆପଣ ଇଜିଲି ମନେ ରଖିପାରିବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଝେଲମ ନଦୀ ଆଜି ଶେଷନାଗରୁ। ଏହାକୁ କେମିତି ମନେ ରଖିବେ ମୁଁ କହୁଛି ଆପଣଙ୍କୁ। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ନାଗ କାମୁଡ଼ି ଦେଇଥାଏ ନା, ଆମେ କ'ଣ ଲଗେଇଥାଉ? ମଲମ ଲଗେଇଥାଉ। ଠିକ୍ ଅଛି, ନାଗ, ଆମେ ନାଗ କାମୁଡ଼ି ଦେଲେ ଶେଷରେ କ'ଣ କରିବା? ମଲମ ଲଗେଇବା। ଠିକ୍ ଅଛି, ମଲମ ମାନେ ଦେଖନ୍ତୁ, ମଲମ ଝେଲମ, ମଲମ ଝେଲମ ଶୁଭୁଛି। ଦେଖନ୍ତୁ, ମଲମ ଝେଲମ, ଲମ ଲମ ଆସୁଛି। ଦେଖନ୍ତୁ, ଲମ ମାନେ ଆପଣଙ୍କର ଝେଲମ। ଠିକ୍ ଅଛି, ମଲମ ମାନେ ଝେଲମ କରିବେ। ଶେଷନାଗ ଯଦି ଆପଣ କାମୁଡ଼ିଛି, କ'ଣ ହେବା? ଝେଲମ ଲଗେଇବେ ନା ମଲମ ଲଗେଇବେ। ତାପରେ ଦେଖନ୍ତୁ, ଚିନାବ। ଚିନାବ କେଉଁଠୁ ଆସିଛି? ବାରାଲାଚାରୁ ଆସିଛି। ବାରାଲାଚା ମାନେ କ'ଣ? ବାରଲାଚା ହେଉଛି, ଦେଖନ୍ତୁ ଏଠି ଚିନାବ ମାନେ ଚନା କହିବେ, ଚନା। ଚିନାବରୁ ଚନା ଆସିବ ଆଉ ବାରଲାଚା ମାନେ ବରା, ବରା ଆସିବ। ଠିକ୍ ଅଛି, ବରା। ବାରଲାଚା ଅବଭିୟସଲି ଆପଣଙ୍କୁ ଚାରିଟା ଅପସନ୍ ଦେଖେଇବ ଏକ୍ଜାମ୍ରେ, ଆପଣ ଇଜିଲି କ୍ଲିକ୍ କରିପାରିବେ। ଚିନା ମାନେ ଆପଣ କ'ଣ? ଚିନାରୁ ଚନା ଆସିବ, ଚନାରୁ ଆସିବ ଆଉ ବାରଲାଚାରୁ ବରା ଆସିବ। ଠିକ୍ ଅଛି, ବରା ଚନା ଆପଣ ଆରାମସେ କରିପାରିବେ। ତାପରେ ଦାମୋଦର। ଦାମୋଦରର କ'ଣ? ଛୋଟନାଗପୁର। ଯେଉଁ ଦାମୋଦରରୁ ଆସିବ ଦାମ। ଠିକ୍ ଅଛି, ଦମ, ଦାମରୁ ଦମ ଆସିବ। ଆଉ ଯେଉଁ ଛୋଟନାଗ ଥାଏ ନା, ଛୋଟ ନାଗ ତାର ବହୁତ ଦମ ଥାଏ। ଠିକ୍ ଅଛି, ଏମିତି ମନେ ରଖନ୍ତୁ, ଛୋଟ ନାଗ ଯେଉଁ ଥାଏ ତାର ବହୁତ ଦମ ଥାଏ। ଦାମୋଦର ମାନେ ଆପଣଙ୍କ ଛୋଟ ନାଗର ବହୁତ ଦମ ଥାଏ। ତାପରେ ତାପ୍ତି ମୁଲତାଇ। ଦେଖନ୍ତୁ, ୟାକୁ ମନେ ରଖିପାରିବେ, ତାପ୍ତି ମୁଲତାଇ, ଆପଣ ଶୁଭ ସମାନ ମନେ ରଖିପାରିବେ। ତାପରେ ସାବରମତୀରୁ ଜୟ ସମୁଦ୍ର। ଦେଖନ୍ତୁ, ସାବରମତୀ ଯେଉଁ ଆସିଛି ନା, ସାବରମତୀ ନଦୀ, ସେଟା ଆସିଛି ଜୟ ସମୁଦ୍ରରୁ। ଠିକ୍ ଅଛି, କେମିତି ମନେ ରଖିବାକୁ କହୁଛି ମୁଁ ଆପଣଙ୍କୁ। ଯେତେବେଳେ ମହାତ୍ମା ଗାନ୍ଧୀ ସାବରମତୀରେ ତାଙ୍କର ଆରମ୍ଭ କରିଥିଲେ ଆନ୍ଦୋଳନ, ବହୁତ ଲୋକ ଯୋଗ ଦେଇଥିଲେ, ପୁରା ଜନସମୁଦ୍ର ହେଇଯାଇଥିଲା। ଠିକ୍ ଅଛି, ଜୟ ସମୁଦ୍ର ମାନେ ଜନସମୁଦ୍ର ହେଇଯାଇଥିଲା। ଜନ ଏଠି ଯଦି ନ କରିଦେବେ ଆପଣଙ୍କର ଠିକ୍ ହେଇଯିବ। ଠିକ୍ ଅଛି, ସାବରମତୀ ଯେତେବେଳେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ, ଯେତେବେଳେ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ, ବହୁତ ଲୋକ ଯେଉଁ ହେଇଥିଲେ ସେଠି ଜନସମୁଦ୍ର ହେଇଯାଇଥିଲା, ମାନେ ଜୟ ସମୁଦ୍ର ହେଇଯାଇଥିଲା। ଠିକ୍ ଅଛି, ତାପରେ ମାହି ମାନେ ତ ମହେନ୍ଦ୍ର, ଆପଣ ବୁଝିପାରିବେ। ମାହି ମହେନ୍ଦ୍ର ସମାନ ଶୁଭୁଛି, ମାହି ମହେ, ଏଇଟା ରାଇଟ୍ ହେବ। ତାପରେ ତୁଙ୍ଗଭଦ୍ରା ଆସିଛି ପଶ୍ଚିମଘାଟ ପର୍ବତମାଳାରୁ।
ଠିକ୍ ଅଛି, ପଶ୍ଚିମଘାଟ ପର୍ବତମାଳାରୁ ତୁଙ୍ଗଭଦ୍ରା ଆସିଛି। କାବେରୀ କେଉଁଠୁ ଆସିଛି? ଛୋଟ କାବେରୀରୁ। ଆପଣ ଲେଖିପାରିବେ ଛୋଟ କାବେରୀ, କାହିଁକି କାବେରୀ କାବେରୀ ଦେଇଛି। କୃଷ୍ଣା ମହାବଲେଶ୍ୱର, ଏହାକୁ କେମିତି ମନେ ରଖିବାକୁ କହୁଛି ମୁଁ। ଯେତେବେଳେ ଭଗବାନ କୃଷ୍ଣ କ'ଣ କରିଥିଲେ, ବର୍ଷା ହେଉଥିଲା, ଠିକ୍ ଅଛି, ଆପଣ ଜାଣିଥିବେ ସେଇ ଷ୍ଟୋରି। କ'ଣ କରିଥିଲେ ଭଗବାନ? କ'ଣ କରିଥିଲେ? ଗୋଟେ ପାହାଡ଼କୁ ଟେକି କରିଥିଲେ, ଠିକ୍ ଅଛି, ଟେକି କରିଥିଲେ। କିଏ? ଭଗବାନ କୃଷ୍ଣ। ମହାବଲେଶ୍ୱର ମାନେ ତାକୁ ଆମେ ମହାବଲେଶ୍ୱର ମଧ୍ୟ କହିପାରିବା କୃଷ୍ଣକୁ, ଠିକ୍ ଅଛି। କୃଷ୍ଣ ଭଗବାନ ମାନେ କୃଷ୍ଣ କୃଷ୍ଣ ଆସୁଛି ମହାବଲେଶ୍ୱର, ଠିକ୍ ଅଛି। ଆଉ ମାନସରୋବରରୁ ଆସିଛି କ'ଣ? ସିନ୍ଧୁ ଆଉ ବ୍ରହ୍ମପୁତ୍ର। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସିନ୍ଧୁ ନଦୀ ଆଉ ବ୍ରହ୍ମପୁତ୍ର ନଦୀ ଆସିଛି ମାନସରୋବରରୁ, ବୁଝିହେଲା? ଆଉ ଥରେ ମୁଁ କହିଦେଉଛି ଟ୍ରିକ୍, ମନେ ରଖିପାରିବେ ଆରାମସେ, ଆପଣ ମନେ ରଖିପାରିବେ, ଠିକ୍ ଅଛି। ଆଉ ଥରେ ଟ୍ରିକ୍ କହିଦେଉଛି। ଝେଲମ ନଦୀ କେଉଁଠୁ ଆସିଛି? ଶେଷନାଗ। ଶେଷନାଗ ବୋଲେ କ'ଣ? ଆପଣଙ୍କ ଯେତେବେଳେ ନାଗ କାମୁଡ଼ି ଦେଇଥାଏ, ଆମେ କ'ଣ ଲଗାଇଥାଉ? ମଲମ ଲଗାଇଥାଉ। ମଲମ ମାନେ ଝେଲମ, ଠିକ୍ ଅଛି। ତାପରେ ଯଦି ଆମେ ଚିନାବ ନଦୀ କେଉଁଠୁ ଆସିଛି? ବାରଲାଚାରୁ ଆସିଛି। ମାନେ ଚିନାବ ମାନେ କ'ଣ? ଚିନାବରୁ ଆସିବ ଚନା ଆସିବ, ଆଉ ଚନାରୁ ଆପଣଙ୍କର ବରା ଆସିବ, ବାରଲାଚାରୁ ବରା ଆସିବ। ଚନା ଆଉ ବରା ଏକା ସାଙ୍ଗେ ଖାଆନ୍ତି, ବୁଝିପାରିବେ। ତା ଦାମୋଦର ଛୋଟନାଗପୁର, ଯେଉଁ ଆମର ଯେଉଁ ଦମ, ଛୋଟନାଗର ବହୁତ ଦମ ଥାଏ। ଦମ ମାନେ ଦମ, ଦମରୁ ଆପଣଙ୍କ ଛୋଟନାଗ, ଛୋଟନାଗର ନା ବହୁତ ଦମ ଥାଏ, ବୁଝିଲେ? ଏମିତି ମନେ ରଖନ୍ତୁ। ତାପରେ ତାପ୍ତି ମାନେ ମୁଲତାଇ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଚାରିଟା ଅପସନ୍ ଦେବ, ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଚାରିଟା ଅପସନ୍ ଦେବ। ଏଇ ଚାରିଟା ଅପସନ୍ରୁ ଆପଣଙ୍କ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଠିକ୍ ଅଛି। ଚାରିଟା ଅପସନ୍ ଯେତେବେଳେ ଦେବେ ଆପଣ, ଗୋଟେ ତ ଇଜିଲି ତାକୁ କନେକ୍ଟ କରିପାରିବେ ନା, ଏଇ ଟ୍ରିକ୍ ଯଦି ମନେ ରଖିଥିବେ। ସାବରମତୀ କହିଲି କ'ଣ? ମହାତ୍ମା ଗାନ୍ଧୀ ଯେତେବେଳେ ଡାକିଥିଲେ ଡାକରା, ସେଇ ସମୟରେ କ'ଣ ହେଇଥିଲା? ବହୁତ ସାରା ଲୋକ ଯୋଗ ଦେଇଥିଲେ ଏଇ ଯେଉଁ ଆନ୍ଦୋଳନରେ। ଜୟ ସମୁଦ୍ର ହେଇଯାଇଥିଲା, ପୁରା ଜନସମୁଦ୍ର, ଜନସମୁଦ୍ର ହେଇଯାଇଥିଲା, ଜନସମୁଦ୍ର ହେଇଯାଇଥିଲା। ଜନସମୁଦ୍ରରୁ ଜୟ ସମୁଦ୍ର ହେବ। ମାହିର କ'ଣ? ମହେନ୍ଦ୍ର। ଦେଖନ୍ତୁ, ମାହି ନଦୀ ଆସିଛି, ମହେନ୍ଦ୍ରରୁ ଆସିଛି। ଦେଖନ୍ତୁ, ମହି ମହେ, ଆରାମସେ ମନେ ରଖିପାରିବେ। ତୁଙ୍ଗଭଦ୍ରା ଯେଉଁ ଆସିଛି, ଏଇଟା ମନେ ରଖନ୍ତୁ, ପଶ୍ଚିମଘାଟ ପର୍ବତମାଳାରୁ ଆସିଛି ତୁଙ୍ଗଭଦ୍ରା ନଦୀ। ତାପରେ କାବେରୀ ନଦୀ କେଉଁଠୁ ଆସିଛି? ଛୋଟ କାବେରୀରୁ ଆସିଛି। ତାପରେ କୃଷ୍ଣା, କୃଷ୍ଣା କେଉଁଠୁ ଆସିଛି? ମହାବଲେଶ୍ୱର। ମୁଁ କହିଥିଲି ଆପଣ, ଯେତେବେଳେ ଭଗବାନ କୃଷ୍ଣ ବର୍ଷା ହେଉଥିଲା, କ'ଣ କରିଥିଲେ? ତାଙ୍କ ଲୋକଙ୍କ ପାଇଁ କ'ଣ କରିଥିଲେ? ପାହାଡ଼କୁ ଟେକିକି ନେଇଥିଲେ, ଠିକ୍ ଅଛି, ଟେକିକି ଧରିଥିଲେ। ସେଟା ହେଉଛି ମହାବଲେଶ୍ୱର। ତାକୁ ଆମେ କୃଷ୍ଣ ଭଗବାନଙ୍କୁ ମହାବଲେଶ୍ୱର ମଧ୍ୟ କହିପାରିବା। ଆଉ ସିନ୍ଧୁ ନଦୀ ଆଉ ମାନସରୋବର ତ ଏଇଟା ଆପଣ ସିନ୍ଧୁ ଓ ବ୍ରହ୍ମପୁତ୍ର ମାନସରୋବରରୁ ଆସିଛି, ଠିକ୍ ଅଛି, ମନେ ରଖନ୍ତୁ ଏଇଟା। ଏଇଟା ମଧ୍ୟ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା। ଗଙ୍ଗା ନଦୀ ଗଙ୍ଗୋତ୍ରୀରୁ ଆସିଛି। ମହାନଦୀ ଆସିଛି ସିଓରୁ। ଗୋଟେ ଗୋଟେ ବହିରେ ଆପଣଙ୍କର ଅମରକଣ୍ଟକ ଦେଇଛି, କିନ୍ତୁ ତାର ଆନ୍ସର୍ ହେବ ସିଓ, ଠିକ୍ ଅଛି, ସିଓ ହେବ। ତାପରେ ଆପଣଙ୍କର ଆଉ କ'ଣ ରହିଲା, ମୁଁ ଦେଖାଇ ଦେଉଛି ଟିକେ। ସତଲେଜ ନଦୀ ଆସିଛି କୈଳାସ ପର୍ବତ। ରବି ନଦୀ ଆସିଛି ଆପଣଙ୍କର ଚମ୍ବାରୁ। ଗଙ୍ଗା ନଦୀ ଆସିଛି ଗଙ୍ଗୋତ୍ରୀରୁ। ମହାନଦୀ ଆସିଛି ସିଓରୁ। ତିସ୍ତା ନଦୀ ଆସିଛି ଚଲାମହଦରୁ। ନର୍ମଦା ଆସିଛି ଆପଣଙ୍କ ଅମରକଣ୍ଟକରୁ। ଗୋଦାବରୀ ଆସିଛି ନାସିକରୁ। ଆଉ ଚାମ୍ବଲ ଆସିଛି ଜାନାପାଓରୁ। ବୁଝିହେଲା? ଏଇଟା ଆପଣଙ୍କର ସବୁଯାକ ନଦୀ, ଠିକ୍ ଅଛି। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଠିକ୍ ଅଛି। Okay, thank you.